ଗତକାଲି ସାରା ଦେଶରେ ଧୁମଧାମରେ ପାଳିତ ହୋଇଥିଲା 70ତମ ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ବାଣପୁରରେ ମଧ୍ୟ ପାଳିତ ହୋଇଯାଇଛି 70ତମ ସାଧାରଣତନ୍ତ୍ର ଦିବସ। ବାଣପୁର ତହସିଲଦାର ପୃଥ୍ୱୀରାଜ ମଣ୍ଡଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ନିଜ ଅଭିଭାଷଣ ରଖି ଶ୍ରୀ ମଣ୍ଡଳ କହିଥିଲେ, ପ୍ରତ୍ୟେକ ତହସିଲଦାର କର୍ମଚାରୀ ଲୋକମାନଙ୍କ ପାଇଁ ନିଷ୍ଠାର ସହ କାମ କରିବା ଉଚିତ। ବାଣପୁରରୁ ଅମିତାଭ ପାଟଯୋଶୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ସମାଜ ପାଇଁ କିଛି କରିବାର ଇଚ୍ଛା ଶକ୍ତି ଥିଲେ କେବେ ବି କୌଣସି ସମସ୍ୟା ପ୍ରତିବନ୍ଧକ ହୁଏ ନାହିଁ। କେବଳ ଦୃଢ଼ ଇଚ୍ଛା ଶକ୍ତି ଆବଶ୍ୟକ। ମଣିଷ ଧରାପୃଷ୍ଠରେ ଅବତରଣ କରେ, ନିଜ କର୍ତ୍ତବ୍ୟ ସାରି ପୁଣି ଇହଧାମ ତ୍ୟାଗ କରେ। ମଣିଷର ଶେଷ ଠିକଣା ହେଉଛି ମଶାଣି। କଥାରେ ଅଛି, ସମାଜ ପାଇଁ ଏମିତି କିଛି କରିବା ଯାହାଦ୍ୱାରା ମୃତ୍ୟୁ ପରେ ସମସ୍ତେ ମନେ ରଖିବେ। ଏମିତି କିଛି ନିଆରା କାର୍ଯ୍ୟ କରିଛନ୍ତି ପ୍ରାୟ ବର୍ଷେ ତଳେ ମୃତ୍ୟୁବରଣ କରିଥିବା ଜଣେ ମହିଳାଙ୍କ ପରିବାର। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ବଡ଼କୁଣିଆ ଗାଁର କଥା। ଗତବର୍ଷ ଫେବୃଆରୀ ମାସରେ ଗ୍ରାମରେ ଜଣେ ମହିଳା ଶାନ୍ତିଲତାଙ୍କ ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ପରିବାର ଲୋକେ ବୁଦୁକୁଣିଆ ଗ୍ରାମ ମଶାଣିରେ ଶବ ସତ୍କାର କରିଥିଲେ। ହେଲେ ସେଦିନ ଏହି ଦୁଃଖଦ ସମୟରେ ମଶାଣିରେ ପାନୀୟ ଜଳ ପାଇଁ ପରିବାର ଓ ଗ୍ରାମବାସୀ ଅନେକ ଡହଳ ବିକଳ ହୋଇଥିଲେ, ଯାହା ସେଦିନ ମୃତ ଶାନ୍ତିଲତାଙ୍କ ସ୍ୱାମୀକୁ ବହୁତ ଆଘାତ ଦେଇଥିଲା। ମଶାଣିରେ ନା ଥିଲା ପାଣି, ନା ଥିଲା ଶବଦାହକ ଗୃହ। ଫଳରେ ଶାନ୍ତିଲତାଙ୍କ ସ୍ୱାମୀ ଓ ପୁଅ ଶପଥ କରିଥିଲେ, ଏକ ବର୍ଷ ମଧ୍ୟରେ ସେମାନେ ମଶାଣିରେ ନିଜ ଅର୍ଥ ଖର୍ଚ୍ଚ କରି ଏକ ପାନୀୟ ପ୍ରକଳ୍ପ କରିବେ। ଆଉ କଥାରେ ଅଛି, ମଶାଣିର ଶପଥ କେବେ ବ୍ୟର୍ଥ ଯାଏନି। ନିଜ ମାଙ୍କ ମୃତ୍ୟୁ ଏକ ବର୍ଷ ପୂର୍ବରୁ କରିଥିବା ଶପଥକୁ ପାଳନ କରିଛନ୍ତି ଉଭୟ ପିତା ଓ ପୁତ୍ର। ଗତକାଲି ସାଧାରଣତନ୍ତ୍ର ଦିବସ ଅବସରରେ ଶ୍ମଶାନରେ ନିର୍ମିତ ପାନୀୟ ପ୍ରକଳ୍ପକୁ ସର୍ବସାଧାରଣଙ୍କ ପାଇଁ ଲୋକାର୍ପଣ କରିଛନ୍ତି ଶାନ୍ତିଲତାଙ୍କ ସ୍ୱାମୀ କଣ୍ଡୁରୀ ଚରଣ। ନିଜ ଅଳ୍ପ ଆୟରେ ଏପରି ଏକ ମହତ୍ କାର୍ଯ୍ୟ କରିଥିବାରୁ ସ୍ଥାନୀୟ ଅଞ୍ଚଳର ସବୁ ବର୍ଗର ଲୋକ ପ୍ରଶଂସା କରିଛନ୍ତି। କଟକ ମାହାଙ୍ଗାରୁ ରବିନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକ ଅନ୍ତର୍ଗତ ବଳଦସପୁର ଗ୍ରାମଠାରେ ଗତ 3 ଦିନ ଧରି ସୁମନ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 16ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା ଦେବେଶଳୀ ଓ ସଂକ୍ରାମ ଦଳ ମଧ୍ୟରେ। ଫାଇନାଲ ମ୍ୟାଚ୍ରେ ସଂକ୍ରାମା ଦଳ ଦେବେଶାଳୀ ଦଳକୁ ପରାସ୍ତ କରି ଟ୍ରଫି ବିଜେତା ହୋଇଥିବା ବେଳେ ଦେବେଶାଳୀ ଦଳ ଉପବିଜେତା ହୋଇଥିଲା। ଫାଇନାଲ ମ୍ୟାଚ୍ରେ ବରିଷ୍ଠ ବିଜେପି ନେତା ନାଉରୀ ନାୟକ ଓ ସ୍ଥାନୀୟ ସରପଞ୍ଚ ଅମିତାଭ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ। ସମ୍ବଲପୁର ଧନକଉଡ଼ାରୁ ନୟନ ବାରିକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ମାଲକାନଗିରି ଏସ୍ଆର୍ ପାଇପ୍ କଟା ଘଟଣାରେ ମାଓବାଦୀଙ୍କ ସମ୍ପୃକ୍ତି ନେଇ ଚର୍ଚ୍ଚା ହେଉଥିବା ବେଳେ ମାଓବାଦୀ ରାବନା ଏହାକୁ ଖଣ୍ଡନ କରିଛନ୍ତି। ଆଜି ମାଓନେତା ରାବନା ଏକ ତେଲୁଗୁ ଭାଷୀୟ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଏହି ଘଟଣାରେ ମାଓବାଦୀଙ୍କର କୌଣସି ଭୂମିକା ନାହିଁ ଓ ମାଓବାଦୀଙ୍କ ନାମରେ ମିଥ୍ୟା ଆରୋପ କରାଯାଇଛି। ଏହି ପାଇପ୍କୁ ମାଓବାଦୀମାନେ କାଟି ନାହାନ୍ତି, ବରଂ ଅନ୍ୟ କେହି କାଟିଛନ୍ତି। ମାଓବାଦୀଙ୍କ ନାମ ନେଇ ଯେ କେହି ଏଭଳି କାମ କରୁଛନ୍ତି, ତାଙ୍କୁ ଦଣ୍ଡିତ କରାଯିବ ବୋଲି ସେ ଚିଠିରେ ଉଲ୍ଲେଖ କରିଛନ୍ତି। ଏହାସହ ଏସ୍ଆର୍ ପାଇପ୍ ଲାଇନ୍ କାଟିବାରୁ ଲୋକଙ୍କ ଫସଲ ନଷ୍ଟ ହେଉଛି। ନଷ୍ଟ ହୋଇଥିବା ଫସଲର କ୍ଷତିଭରଣା ପାଇଁ ଏସ୍ଆର୍ କମ୍ପାନୀକୁ ଚିଠି ମାଧ୍ୟମରେ କୁହାଯାଇଛି। ମାଲକାନଗିରିରୁ ଏମ୍ ଚନ୍ଦ୍ର ରାଓଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କନ୍ଧମାଳ ଜିଲ୍ଲା ବାରଖମା ଖେଳ ପଡ଼ିଆଠାରେ ପଞ୍ଚାୟତ ସ୍ତରୀୟ 70ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବାରଖମା ସରପଞ୍ଚ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ନୀଳମ୍ବର ପାତ୍ର, ପ୍ରକାଶ ନାୟକ, ସିଦ୍ଧେଶ୍ୱର ଦିଗାଲ, ସମାଜସେବୀ ଅନୁଷ୍ଠାନର ନିର୍ଦ୍ଦେଶକ ବିକ୍ରମ ଦିଗାଲ ପ୍ରମୁଖ ଯୋଗଦେଇ ପିଲାମାନଙ୍କୁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଦେଶ ପ୍ରତି ଥିବା ଅବଦାନ ବିଷୟରେ ଆଲୋକପାତ କରିଥିଲେ। ଏହାସହ ବିଭିନ୍ନ କାର୍ଯ୍ୟକ୍ରମରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସେହିପରି 70ତମ ସାଧାରଣତନ୍ତ୍ର ଦିବସ ଅବସରରେ କନ୍ଧମାଳ ନୂଆଗାଁରେ ମଧ୍ୟ ବ୍ଲକ ସ୍ତରୀୟ ସାଧାରଣତନ୍ତ୍ର ଦିବସ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ନୂଆଗାଁ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ମନୋଜ କୁମାର ତ୍ରିପାଠୀଙ୍କ ନେତୃତ୍ୱରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଜେଡି ସଭାପତି, ଜିଲ୍ଲା ସମ୍ପାଦକ, ମେଡିକାଲ ଅଫିସର, ନିରମୂର୍ଚ୍ଛା ସଭାପତି ଏବଂ ଅନେକ ସାମ୍ବାଦିକ ବୃନ୍ଦ ମଧ୍ୟ ଉପସ୍ଥିତ ଥିଲେ। ଏହାପରେ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଅନ୍ୟପଟେ ଲାଲ ବାହିନୀକୁ ଖାତିରି ନକରି ମାଓପ୍ରବଣ ଜିଲ୍ଲା ନୂଆପଡ଼ାରେ ଉଡ଼ିଛି ତ୍ରିରଙ୍ଗା ପତାକା। ସିନାପାଲି ବ୍ଲକ କେନ୍ଦୁମୁଣ୍ଡା ଛକ ପଡ଼ିଆରେ 70ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କେନ୍ଦୁମୁଣ୍ଡା ସରପଞ୍ଚ କ୍ଷୀରମତୀ ମାଝୀ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କେନ୍ଦୁମୁଣ୍ଡା ପଞ୍ଚାୟତର ଇଓ ବରିଷ୍ଠ ମୁଣ୍ଡା, ନାୟବ ସରପଞ୍ଚ ଦୁର୍ଗା ସିଂ ମାଝୀ, ପଞ୍ଚାୟତର ସେଲ୍ସମ୍ୟାନ ପାର୍ଥିବ ନାୟକ, ଲକ୍ଷପତି ହଂସ, କେନ୍ଦୁମୁଣ୍ଡା ପଞ୍ଚାୟତର ସମସ୍ତ ୱାର୍ଡର ସଭ୍ୟ ସଭ୍ୟା ଓ ସମସ୍ତ ସ୍କୁଲର ଶିକ୍ଷକ ଓ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅନ୍ୟପକ୍ଷରେ କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ଆଦର୍ଶ ବିଦ୍ୟାଳୟରେ ମଧ୍ୟ ଉଡ଼ିଛି ଜାତୀୟ ପତାକା ତ୍ରିରଙ୍ଗା। ଉକ୍ତ ବିଦ୍ୟାଳୟରେ ଶିକ୍ଷକ ସତ୍ୟବାନ ମେହେର ପତାକା ଉତ୍ତୋଳନ କରିଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ପରେଡରେ ସହଯୋଗ କରିଥିଲେ। କନ୍ଧମାଳରୁ ଫିଲିପ କୁମାର ଦିଗଲ, ନୂଆପଡ଼ାରୁ ମୁଜାଫର ଖାଁ ଓ କଳାହାଣ୍ଡି କଲାମୁଣ୍ଡାରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ବାଲିଗୁଡ଼ା ବ୍ଲକ ବାରଖମା ପଞ୍ଚାୟତରେ ବାଲ୍ୟ ବିବାହ ଉପରେ ସଚେତନାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ରାଜନେତା ରଜନୀକାନ୍ତ ଦିଗାଲ ଯୋଗଦେଇ ବାଲ୍ୟ ବିବାହ ଉପରେ ସଚେତନା ବାର୍ତ୍ତା ବାଣ୍ଟି କହିଥିଲେ ଯେ ଝିଅକୁ 18 ବର୍ଷ ଓ ପୁଅକୁ 21 ବର୍ଷ ପରେ ବିବାହ କଲେ ଆଇନ ଅନୁସାରେ ଅପରାଧ ନୁହେଁ, କମ୍ ବୟସରେ ବିବାହ କଲେ ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ। ଶିକ୍ଷକ ବିକ୍ରମ କୁମାର ଦିଗାଲଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମରେ ହଷ୍ଟେଲର ଛାତ୍ରଛାତ୍ରୀ ଓ ଅନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ବିକ୍ରମ ଦିଗାଲ ଧନ୍ୟବାଦ ଭାଷଣ ଦେଇ ପିଲାମାନଙ୍କୁ ନୂତନ ବସ୍ତ୍ର ବାଣ୍ଟିଥିଲେ। କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ବଞ୍ଚି ଥାଉ ଥାଉ ମାରିଦେଲେ ପରିବହନ ମନ୍ତ୍ରୀ ନୃସିଂହ ସାହୁ। ଗତକାଲି ନବରଙ୍ଗପୁରରେ ଅନୁଷ୍ଠିତ ଜିଲ୍ଲା ସ୍ତରୀୟ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମନ୍ତ୍ରୀ ଶ୍ରୀ ସାହୁ।
ବହୁତ ଖୁସିର କଥା, ମନ୍ତ୍ରୀ ଆସିଲେ, ଅଭିବାଦନ ଗ୍ରହଣ କଲେ, ଫ୍ଲାଗ ହୋଷ୍ଟିଂ କଲେ। ନବରଙ୍ଗପୁରର ଯେତିକି ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି ସମସ୍ତଙ୍କୁ ସେ ମନେ ପକାଇଲେ, ସମସ୍ତଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଲେ। କିନ୍ତୁ ଦୁଃଖର କଥା, ସେ ଯେତେବେଳେ ପଢ଼ୁଥିଲେ ଏଇଠି ଜଣେ ସ୍ୱାଧୀନତା ସଂଗ୍ରାମୀ ଜୀବିତ ଅଛନ୍ତି, ଯିଏକି ମହମ୍ମଦ ବାଜି, ଯିଏ ହେଉଛନ୍ତି ସ୍ୱାଧୀନତା ସଂଗ୍ରାମର ଜଣେ ଭୀଷ୍ମ ପିତାମହ, ତାଙ୍କୁ ସିଏ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଇ ଦେଇଛନ୍ତି। ଏଇଟାକୁ ଆମେ ଘୋର ନିନ୍ଦା କରୁଛୁ। ଆଉ ଆମେ ଆପଣମାନଙ୍କ ମାଧ୍ୟମରେ ମନ୍ତ୍ରୀ ମହୋଦୟଙ୍କୁ ରିକ୍ୱେଷ୍ଟ କରୁଛୁ, ସେ ଆମ ଯିଏ ମହମ୍ମଦ ବାଜି ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି ତାଙ୍କୁ ସେ କ୍ଷମା ପ୍ରାର୍ଥନା କରନ୍ତୁ।
ନିଜ ଅଭିଭାଷଣରେ ସେ ଜିଲ୍ଲାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଓ ବରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ତେବେ ମନ୍ତ୍ରୀ ଶ୍ରୀ ସାହୁ ନବରଙ୍ଗପୁରର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମହମ୍ମଦ ବାଜିଙ୍କୁ ମଧ୍ୟ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ, ଯାହା ଏକ ଅପରାଧ, କାରଣ ଶ୍ରୀ ବାଜି ଏବେ ବୟସ ଅପରାହ୍ନରେ ପହଞ୍ଚି ଏବେ ବି ଜୀବିତ ଅଛନ୍ତି।
ଦେଖନ୍ତୁ, ଆମ ପରିବାରବାସୀ, ବିଶେଷ କରି ମୋ ପରିବାରବାସୀ ଦାୟିତ୍ୱ ହିସାବରେ ବିଶେଷ କରି ମୁଁ ତ ଦୁଃଖିତ, ଆଉ ନବରଙ୍ଗପୁର ଜିଲ୍ଲାବାସୀ ଆଜି ପୁରା ମର୍ମାହତ ହେଇଛନ୍ତି। ଆଉ ଦାୟିତ୍ୱବାନ ମନ୍ତ୍ରୀ ରହିକି ଡକ୍ଟର ନରସିଂହ ଚରଣ ସାହୁ ଯେ ଏତେ ବଡ଼ ମହତ୍ତ୍ୱପୂର୍ଣ୍ଣ ଫଙ୍କସନ୍ରେ, ଏତେ ବଡ଼ କାର୍ଯ୍ୟାଳୟରେ, ଏତେ ବଡ଼ ମୁଖ୍ୟ ଫଙ୍କସନ୍ରେ ଆସିକିରି ଏପରି ମହାସମାରୋହରେ ଏପରି ଭାବରେ ମନ୍ତ୍ରୀଙ୍କ ମନ୍ତବ୍ୟ ଯେ ମହମ୍ମଦ ବାଜି ଗୋଟେ ମାତ୍ର ଜୀବିତ ସନ୍ତାନ, ଏ ନବରଙ୍ଗପୁର ମାଟିର ସନ୍ତାନ, ସେଟା ମୋ ଆମ ନବରଙ୍ଗପୁର ଜିଲ୍ଲାବାସୀକୁ ସେ ଆଜି ଯେଉଁ ଶ୍ରଦ୍ଧାଞ୍ଜଳି ମହମ୍ମଦ ବାଜିକୁ ଜଣାଇଛନ୍ତି ତାହା ବହୁତ ଦୁଃଖର କଥା। ଏଥିରେ ସେ ଜିଲ୍ଲାବାସୀଙ୍କୁ, ମହମ୍ମଦ ବାଜି ପରିବାରଙ୍କୁ ମଧ୍ୟ ସେ କ୍ଷମା ମାଗିବା ଉଚିତ।
ଜଣେ ମନ୍ତ୍ରୀଙ୍କ ଏପରି ସାଂଘାତିକ ଭୁଲକୁ ନେଇ ମନ୍ତ୍ରୀଙ୍କ ସାଧାରଣ ଜ୍ଞାନକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ମନ୍ତ୍ରୀଙ୍କ ଏପରି ବକ୍ତବ୍ୟରେ ସାରା ନବରଙ୍ଗପୁର ସମେତ ଶ୍ରୀ ବାଜିଙ୍କ ପରିବାର ବର୍ଗ ମଧ୍ୟ ଅସନ୍ତୋଷ ପ୍ରକାଶ କରିବା ସହ ମନ୍ତ୍ରୀଙ୍କ କ୍ଷମା ଦାବି କରିଛନ୍ତି। ନବରଙ୍ଗପୁରରୁ ବିକାଶ ସୁଆନଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।